ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଏଟା ସକାଳର 7 ବାଜିଥିଲା। ଏଇଟା ମୁଇଁ ରନ୍ଧାରନ୍ଧି କରବାର୍ ଲାଗି ଛତି କାଟୁଥିଲି। ଆଉ ଛତିକେ କାଟି ଧୁଇ ସାରିକିନା ଦେଖୁନ୍, ଏଟା ଛତି ଭଜା ଭାଜି ସାରିଲିନ। ତାରପରେ ଏଇଟା ଭେଣ୍ଡି ଭଜା ବସିଛେ। ଏଇଟା ମା ଘରକେ ଯିବାର୍ ଲାଗି ଜଲ୍ଦି ରାନ୍ଧୁଛେଁ। ତାରପରେ ଇଆଡ଼େ ଏଇଟା ଛତି ତରକାରୀ ବସିଛେ।
ପୁରା ଆମର କୋର୍ଟ ନିକେ ବାହାରବ।
ଭାତ ଡାଲି ଆଗରୁ ହେଇସାରିଥିଲା ନା। ତାପରେ ଦେଖୁନ୍, ଏଟା 11:10 ହେଇଥିଲା।
ତୋରଟା ଲାଗବା କେ ମୂର୍ଖ।
ବାପା ଆସିଛନ୍ ଏଟା ନେଇ, ନାନୀକେ ଆନିକିରି ଘରେ ଛାଡ଼ିଦେଲେ।
ରାସ୍ତା ନାଇଁ ନ ତ କେତେଟା କେନ୍ତା ବାହାରବା ଆରୁ।
ତାରପରେ ମତେ ଏଇଟା ନେଇ ଆସିଛନ୍। ଆଉ ଆମେ ସକାଳୁ ହେଲା ବାବୁ, ବିଟୁ ଆଉ ମୁଇଁ ବାହାରୁଥିଲୁ। ବାବୁ ଦେଖ ରେଡ଼ି ବି ଅଛି। ଏଇଟା ବାପାକେ ଚଷମା ପିନ୍ଧଉଥିଲା, ତାର ଚଷମା। ଏଇଟା ମୁଇଁ ବି ରେଡ଼ି ହେଇ ସାରିଲିନ। ଗାଡ଼ି ନିକେ ଆସୁଛେଁ ଯିବାର୍ ଲାଗି। ଏଇଟା ବାବୁ ଲାଗୁଛେ ନାନା ସାଙ୍ଗେ। ନାନା କହୁଛନ୍, ମାମୁଁ ଘର ଯାଉଛୁ, ମତେ ନାଇଁ ନଉ କେଁ ବୋଲି, କାଣା ଦେବୁ ବୋଲଛନ୍ ଯେ ଲାଗୁଛେ। ଆସ ବୋଲି ହାତ ଖିଚୁଛେ, ବସ ବୋଲଛେ। ବସି ସାରିଲେ ନିଜେ ଡୋର୍ ଲକ୍ କରବାର୍ ଲାଗି ମତେ ଆଗେ ବସ ତମେ, ମୁଇଁ ଡୋର୍ ଲକ୍ କର୍ମି କହୁଛେ ଏଇଟା। ତାରପରେ ଆମେ ଭାବୁଥିଲୁ ଆମେ ଆମର ସରି, ଆମର ଏ ଧନୁପାଲି ଗୋବିନ୍ଦତଲା ଦେଇକିରି ଆସ୍ମୁ କହିକିରି। ବାକି ବାପା ଧନୁପାଲି ଯିମା କହିଲେ। ତ ଭିଡ଼ମାନଙ୍କର ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ରାସ୍ତାରେ ବହୁତ ସାରା ମସ୍ତି କରି କରି ଆସିଲୁ, ରିଲ୍ସ ବନେଇ ବନେଇ ଆସିଲୁ। ମୁଇଁ ଆମେ ଆମର୍ ଘର ତକ୍ ଆସ୍ବାର୍ ତକ୍ ଭିଡ଼ିଓ ବନାମି ବୋଲି ଭାବିଥିଲି, ବାକି ଭୁଲିଗଲୁ ଘର ତକ୍ ଆସ୍ବାର୍ ତକ୍ ଭିଡ଼ିଓ ବନାବାର୍କେ। ରିଲ୍ସ ବନଉଥିଲୁ, ସେଥିଲାଗି ଭୁଲିଗଲୁ। ଫେର୍ ବି ଏଇଟା ଦେଖୁନ୍, ଗୋରୁଭଗାକେ ଆସିଲୁ କି ଟିକେ ଏଇଟା ମୁଇଁ ଭିଡ଼ିଓ ବନେଇଛେଁ। ଏଇଟା ଗେଟ୍ ଏ। ଏନୁ ଗଲାବେଲେ ଟିକେ ମା ଦୁର୍ଗାଙ୍କର ଏଇଟା ଆସିଛି, ଭିଡ଼ିଓନୁ ଟିକେ ଆସିଛନ୍ ମା ଦୁର୍ଗା। ଯେହେତୁ ଗାଡ଼ି ଭିତରେ ଥାଇକିରି ବନଉଥିଲି, ଭଲସେ ଟିକେ ନାଇଁ ହେଇପାରିଲା ଭିଡ଼ିଓ ବନେଇ ଆସି ନାଇଁ ପାରିଲା, ମହାପ୍ରଭୁଙ୍କର ଭିଡ଼ିଓ ଆସି ନାଇଁ ପାରିଲା ଭଲସେ। ତାପରେ ଏଇଟା ଆମର ଖୁଣ୍ଟଲିପାଲିର ବକର ବକର ହେଇଥିଲୁ, ଉତ୍ପାତ ହେଇତେ ଲାଗୁଥିଲୁ ଆମେ। ତ ସବୁ ଜାଗାରେ ଏନ୍ତା ଭିଡ଼ିଓ ବନାବାର ଭୁଲିଗଲୁ। ଆଉ ମେନ୍ କଥା, ଘରକେ ଯେତେବେଲେ ଆସିଲୁ, ଗାଁରୁ ଘରକେ ଢୁକଲା ବେଲେ ସେତ୍କି ବେଲେ ଭୁଲିଗଲୁ। ଘରକେ ଆସିଲୁ, ଆମର ସ୍ନେହାସୁର କହିଲା, ମାଉସୀ ଭିଡ଼ିଓ ନାଇଁ ବନାଲ ବୋଲି। ତ ଘରକେ ଆସିଲା ବେଲକେ ଆମକୁ 1:30 ବାଜି ଯାଇଥିଲା। ଆସିଲୁ କି ଖାଇ ଖୁଆକି ଶୋଇ ପଡ଼ଲୁ। ତାପରେ ଏଇଟା 5:30 ହେଲା। ଏଇଟା ଉଠିକିରି ନାନୀ ଆଉ ଆମର ଝିଅ କରି ଏଇଟା ଦୁବ କେନ୍ କେନ ଆଣିଥିଲେ କେଁ କି କିଏ ଆଣି ଦେଇଥିଲେ ଯେ ବାଛି ଦଉଥାଉଁ ବୋଲିକିରି ବାଛି ଦଉଛନ୍, କାମଟେ ଉସିରବା ବୋଲିକିରି। ତାରପରେ ଆମର ଗାଁ ମାହେଶ୍ୱରୀ ମନ୍ଦିରରେ ପୂଜା ହେସି। ତ ଆଜି ଗାଁ ଯାକି ଲୋକ ଖାଏସନ୍। ଖିଚଡ଼ି ଖଟା ଏଇଟା କରାହେଇଛେ 6:30 ବଜେ ଆଡ଼େ। ଏଇଟା 6:30 7 ବଜେ ଆଡ଼େ ଗାଁ ଯାକି ସମସ୍ତେ ଖାଏସନ୍। ତ ଏଇଟା ବାମନ ବାମନ ମାନେ କିଏ କିଏ ବସିଛନ୍, କମ୍ ଜଣ ବସିଛନ୍। ଏ ଅନ୍ଧାର ଯେନ୍ ଦିଶୁଛି, ଏଇଟା ଆମେ ବସିଛୁ।
ଲାଇଟ୍ ଫେର ଦେଇଛ, ଲାଇଟ୍ ଅଫ୍ କରିଦେ।
ଆଉ ସକାଳର 7ରୁ ନେଇକିନା 10:30 ତକର ମୁଇଁ ଭିଡ଼ିଓ ବନେଇଛେଁ ଟିକେ ଟିକେ, ଯେତ୍କି ମୋର୍ ଦ୍ୱାରା ହେଇପାରିଲା। ଖାଲି ଘରକେ ଢୁକଲା ବେଲେ, ଖାଇଲା ବେଲେ ବନେଇ ନାଇଁ ପାରିଲି, ଅଥା ଲାଗିଥିଲା ନ। କାଁ କରି ବୋଲେ ମୁଇଁ 7 ବଜେନୁ ବାହାରୁଛେଁ, ମୋର୍ ହିସାବେ କାମ୍ ଉସରଉଛେଁ ସକାଳର 7 ବଜେନୁ। ପୁରା 11:10କେ ବାପା ପହଞ୍ଚିଲେ। ଆମେ ଘରକେ ପହଞ୍ଚିଲା ବେଲକେ 1:30 ବାଜି ଯାଇଥିଲା, ଏକ ସରି 1:40 ହେଇଥିଲାନ। ହଇରାଣ ଲାଗୁଥିଲା, ତ ସେ ଟାଇମ୍ରେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ଏଇଟା ସିଧା ରାତିରେ ଏଇଟା ବନେଇଛେଁ। ଏ କାଁ ହଉଛ ରେ? ଏମିତି ବି ଏଇଟା 7 ବଜେ ଆଡ଼େ ଯେହେତୁ ଖାଇଲୁ, ଆଉ ରାତିରେ ଭୋକ ନାଇଁ ଲାଗୁଥିଲା। ଯିଏ ଯେନ୍ତା ଯାହାକେ ଯେନ୍ତା ମନ ଲାଗଲା ଖୁଆଖୁଇ କଲେ।
ତାପରେ ଦେଖ, 8 ବଜେ ଆମର ଚାରି ଛୁଆ ପଢ଼ୁଛନ୍। ଏଟା ଦଶହରା ଛୁଟି ଟାସ୍କ ବହୁତ ଦେଇ ଦେଇଛନ୍, ତ ବହିପତ୍ର ଆନିକରି ଆସିଛନ୍ ଆଉ ଲେଖା ପଢ଼ା ଚାଲିଛି ଚାରିକର। ଏଟା ରାତି 10:30 ବଜେ, କେହି ନାଇଁ ଶୁଇଥାନ, ଛୁଆମାନେ ପୁରା ବଦମାସି ହଉଥାନ୍। ଆର୍ ନାନୀକେ ମୁଇଁ ଏଟା ମେହେନ୍ଦି ମଖଉଛେଁ। ଆମର ଏ ଦୁଇ ସାନ୍ ସାନ୍ ଛୁଆ ବହୁତ ବଦମାସ, ସବୁବେଳେ ମାଡ଼ ହଉଥିସନ୍। ମା ଘର କେନୁ ଟିକେ ଶାନ୍ତି ନ ବସ୍ମି ବେଲେ ଏଇ ଦୁଇକର୍ ଲାଗି ବସି ନାଇଁ ହୁଏ। ଯେତେବେଲେ ଦେଖିଲେ ମାଡ଼।